ଚେଷ୍ଟା କରିବ।
ଓଡ଼ିଆ ଫିଲ୍ମକୁ ନେଇକି ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଯେଉଁ ବିବାଦ ଲାଗିଛି, ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ସେ ଭିତରକୁ ମୁଁ ଯିବା ପାଇଁ ଚାହୁଁନାହିଁ। ମୁଁ ସେ ବିଷୟରେ କିଛି ଜାଣେ ନାହିଁ। ଯେଉଁମାନେ ତାର ଉତ୍ତର ଦେବା କଥା ସେମାନେ ଦେବେ। ସରକାର ବଡ଼ କୁହାଳିଆ କଥା କହିଦେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କଳାକାରର ଦୁଃଖ, କଳାକାରର ମାନେ ପର୍ଦ୍ଦା ପଛର କଥାଟାକୁ ଗୁରୁତ୍ୱର ସହ ବିଚାରକୁ ନେଇକରି କୌଣସି ପ୍ରକାର ପ୍ରତିକାର କରିବା ପାଇଁ, ତାଙ୍କୁ ଆର୍ଥିକ ସହଯୋଗ କରିବା, ପ୍ରୋତ୍ସାହନ ଦେବା, ଏ କଥା କରୁନଥିବା କାରଣରୁ ଆଜି ବହୁତ ପଛକୁ ଚାଲିଯାଇଛି।
ଦେଖିଲେ ବୁଝିଲେ ତ?
ସାର୍, ଏ ଯୋଉ ସାର୍ ଯିବା।
ହୁଁ ହୁଁ ମୁଁ ରେଡ଼ି।
ଓଡ଼ିଆ ସିନେମାକୁ ନେଇକି ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ଏ ବିବାଦର ଅନ୍ତ କେବେ?
ମୁଁ ଭାଇ ସେ ବାବଦରେ ଜାଣିନାହିଁ, ଆମ ସାମ୍ନାକୁ ସେ କଥା ଆସିନା। ଏଠି ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଫିଲ୍ମ ଇଣ୍ଡଷ୍ଟ୍ରି କିଭଳି ଭାବରେ ତା'ର ବୃଦ୍ଧି ଘଟିବ, ଅନ୍ୟ ରାଜ୍ୟ ଭଳିଆ ଆମ ରାଜ୍ୟରେ ମଧ୍ୟ ମାନେ ବଡ଼ ଫିଲ୍ମ ଷ୍ଟୁଡ଼ିଓ ତିଆରି ହେବ ଏବଂ ସ୍ୱତନ୍ତ୍ର ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିର ଶିଳ୍ପନୀତି ପ୍ରତିଷ୍ଠା ହେବ। ଏହା ଯଦି ଆମେ ନ କରିପାରିବା, ଅର୍ଥାତ୍ ଆମର ଭିତ୍ତିଭୂମି ଯଦି ଆମେ ସଜାଡ଼ି ନପାରିବା, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଏଣୁ ଗୋଟିଏ ଗୋଟିଏ ଛୋଟ ଛୋଟ କଥାକୁ ନେଇକରି ବ୍ୟାପକ ଭାବରେ ତାହାର ନ୍ୟୁଜ୍କୁ ଆମେ ବ୍ୟାପକ କରିବା ଅର୍ଥ ଆମେ ନିଜକୁ ସଙ୍କୁଚିତ କରିଦେବା। ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଏଠି ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଭଲ ଷ୍ଟୁଡ଼ିଓଟିଏ ନାହିଁ, ସ୍ୱତନ୍ତ୍ର ଭାବରେ ଫିଲ୍ମ ପାଇଁ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କର ନୀତି ନାହିଁ। ଅନେକ ସମୟରେ ରାଜ୍ୟ ସରକାର କହିଥିଲେ ଯେ ଆପଣଙ୍କର କଳିଙ୍ଗ ଷ୍ଟୁଡ଼ିଓକୁ 200 କୋଟି ଟଙ୍କା ଦେଇକରି ଏକ ଜାତୀୟ ସ୍ତରର ଷ୍ଟୁଡ଼ିଓ କରିବା ପାଇଁ। କୁଆଡ଼େ ଗଲା ସେ ତାଙ୍କର ଷ୍ଟେଟମେଣ୍ଟ? ସରକାର କହିଲେ, ଆଜି ବୋଧେ ମୁଁ ଭାବୁଛି ଇଏ ସେ ହାଇଦ୍ରାବାଦ ଭଳିଆ ଆପଣଙ୍କର ଫିଲ୍ମ ସିଟି ହେଇଯାଇଥିବ। ମୋ କହିବା ଅର୍ଥ ହେଉଛି, ବାସ୍ତବତା ଗୋଟିଏ ପଟେ, କେବଳ ଭାଷଣ ସର୍ବସ୍ୱ, ଷ୍ଟେଟମେଣ୍ଟ ସର୍ବସ୍ୱ ଦେଇଦେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବନିଯାଏ ନାହିଁ। ସେଥିପାଇଁ ଆଜି କଳାକାର କେତେ କଷ୍ଟ କରିକରି ସାମ୍ନାକୁ ଆସୁଛି, ତା ମୁହଁରେ ହସ ଫୁଟାଇବା ପାଇଁ ହେଲେ, ତାକୁ ଆଗକୁ ଆଣିବା ପାଇଁ ହେଲେ, ତାକୁ ସମ୍ମାନିତ କରିବା ପାଇଁ ହେଲେ, ତାଙ୍କୁ ଗୋଟିଏ ବର୍ଷର ଶ୍ରେଷ୍ଠ ପୁରସ୍କାର ଦେବା ପାଇଁ ହେଲେ, ସେଥିପାଇଁ ଭିତ୍ତିଭୂମି ଦରକାର। ଆଉ ସେ ଭିତ୍ତିଭୂମି ଯଦି ରାଜ୍ୟ ସରକାର ଆଦୌ ଆଣିବେ ନାହିଁ, କେବଳ ବିବାଦ ତିଆରି କରିବା ପାଇଁ ଯଦି ଏଠି ସେ ଦାୟିତ୍ୱ ନେବେ, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ବଢ଼ିପାରିବ ନାହିଁ। ସେଥିପାଇଁ ମୁଁ ସେ ଭିତରକୁ ଯିବା ପାଇଁ ଚାହୁଁନାହିଁ। ବାସ୍ତବିକ ଯଦି ଭିତ୍ତିଭୂମି ତିଆରି କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଏକ ହେବା ପାଇଁ ପଡ଼ିବ। ଏଠି ଲଢ଼େଇର ପ୍ରଶ୍ନ ନାହିଁ। ଏଠି ଲଢ଼େଇ କରିବାର ଅଛି ବିକାଶ ପାଇଁ, ଲଢ଼େଇ କରିବାର ଅଛି କଳିଙ୍ଗ ଷ୍ଟାଡ଼ିୟମକୁ ଏକ ନମ୍ବର କରିବା ପାଇଁ, ଅର୍ଥ ଅଧିକ ଆଣିବା ପାଇଁ, ଭିତ୍ତିଭୂମି ସଜାଡ଼ିବା ପାଇଁ। ଆଉ ସେଥିପାଇଁ ଏକ ନହେଲେ ହେଇପାରିବ ନାହିଁ। ରାଜ୍ୟ ସରକାର ଗତ 23 ବର୍ଷ ଭିତରେ ଏ ପ୍ରକାରର ଓଡ଼ିଆ ଚଳଚ୍ଚିତ୍ର ଜଗତର ଶିଳ୍ପର ଉନ୍ନତି କରିବା ପାଇଁ ଏପର୍ଯ୍ୟନ୍ତ ଭିତ୍ତିଭୂମି ତିଆରି କରିପାରିଲେ ନାହିଁ। ଏଣୁ ଆଗାମୀ ଦିନରେ କ'ଣ କରିବା ମୁଁ ଜାଣିନାହିଁ। କିନ୍ତୁ ଏଠି ଯେଉଁ ଆଜି ଗୋଟାଏ ସୋନାଲିକା ଅପା ତରଫରୁ ଯେଉଁ ଦାବି ଗୋଟେ କରିଛନ୍ତି ତାଙ୍କ ଟିମ୍କୁ ନେଇକରି, ମୁଁ ଆଶା କରିବି ଏଇଭଳିଆ ଛୋଟ ଛୋଟ ଦାବି ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିପାରିବ।
କଳାକାରଙ୍କର ଅଭିଯୋଗ ରହୁଛି ଯେ ଶିଳ୍ପର ମାନ୍ୟତା ତ ଦେଉଛନ୍ତି, କି ଶିଳ୍ପର କିଛି ବେନିଫିଟ୍ ପାଉନାହାନ୍ତି।
ଇଏ ତ ସରକାରଙ୍କର ସହଯୋଗର ବି ଆବଶ୍ୟକତା ଅଛି। ସରକାର ଆଗେଇ ଆସିବା ଦରକାର। ସରକାର ବଡ଼ କୁହାଳିଆ କଥା କହିଦେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କଳାକାରର ଦୁଃଖ, କଳାକାରର ମାନେ ପର୍ଦ୍ଦା ପଛର କଥାଟାକୁ ଗୁରୁତ୍ୱର ସହ ବିଚାରକୁ ନେଇକରି କୌଣସି ପ୍ରକାର ପ୍ରତିକାର କରିବା ପାଇଁ, ତାଙ୍କୁ ଆର୍ଥିକ ସହଯୋଗ କରିବା, ପ୍ରୋତ୍ସାହନ ଦେବା, ଏ କଥା କରୁନଥିବା କାରଣରୁ ଆଜି ବହୁତ ପଛକୁ ଚାଲିଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଧାନସଭାରେ ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଉଠାଇବ ଏବଂ ତାଙ୍କର ସହିତ କିଭଳି ଭାବରେ ତାଙ୍କୁ ସହଯୋଗ କରିପାରିବ ନିଶ୍ଚିତ ଭାବରେ ଚେଷ୍ଟା କରିବ।
ଓଡ଼ିଆ ଫିଲ୍ମକୁ ନେଇକି ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଯେଉଁ ବିବାଦ ଲାଗିଛି, ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ସେ ଭିତରକୁ ମୁଁ ଯିବା ପାଇଁ ଚାହୁଁନାହିଁ। ମୁଁ ସେ ବିଷୟରେ କିଛି ଜାଣେ ନାହିଁ। ଯେଉଁମାନେ ତାର ଉତ୍ତର ଦେବା କଥା ସେମାନେ ଦେବେ।